ଗ୍ଲୋବାଲ ସ୍କୁଲ ଆମର ସରକଣା, ବାଲିଅନ୍ତା। ଯେହେତୁ ଯଦିଓ ଏଇଟା ଡିଷ୍ଟାନ୍ସ ଦୂରରେ ଅଛି ଭୁବନେଶ୍ୱରରୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଆମ ସ୍କୁଲର ସମ ମ୍ୟାନେଜମେଣ୍ଟ, ଟିଚର୍ସ, ପ୍ରିନ୍ସିପାଲ ଯେ ସବୁ ପ୍ରକାର ଶିକ୍ଷା ପିଲାଙ୍କୁ ଆମେ ସବୁ ଦେଇପାରିବୁ। ସେଇ ଆମର ପ୍ରତିବର୍ଷ ଆନୁଆଲ୍ ପ୍ରୋଗ୍ରାମ୍ ହୁଏ। ଆନୁଆଲ୍ ଫଙ୍କସନ୍ରେ ଆଜି ମଧ୍ୟ ହେଇଥିଲା। ତାପରେ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଫଙ୍କସନ୍ରେ ଆମର ଗେଷ୍ଟ ଆସିଥିଲେ, KIIT University former vice chancellor, NISER registrar ଆଉ ଆମ ପ୍ରିନ୍ସିପାଲ, ସେକ୍ରେଟାରୀ ପ୍ରମୋଦ କୁମାର ନନ୍ଦ। ମିଟିଂ ସରିଲା। ମିଟିଂ ଭିତରେ ସେମାନେ ପିଲାମାନଙ୍କୁ ବହୁତ ସବୁ ପ୍ରକାରର ଶିକ୍ଷା ଦେଲେ, କେମିତି ପିଲା ପଢ଼ିବେ, କେମିତି ନିଜକୁ ଗଢ଼ିବେ ସମାଜରେ ଗୋଟେ ବଡ଼ ମଣିଷ, ଉଚ୍ଚଜାତି କୋଟିର ମଣିଷ ହେବା ପାଇଁ ନେଇକି। ସେମାନେ ସ୍ପିଚ୍ ସରିଲା ପରେ ଏବେ ଆମର କଲଚରାଲ୍ ଫଙ୍କସନ୍, ପିଲାମାନେ ନିଜେ
ଆୱାର୍ଡ଼ ଦିଆଯାଇଥିଲା।
ପ୍ରାଇଜ୍ ସମସ୍ତଙ୍କୁ ଦିଆହେଇଥିଲା। ଯେଉଁମାନେ best award for academic, sports, ତାଙ୍କୁ ଦିଆହେଇଥିଲା। ଟିଚରମାନଙ୍କୁ ମଧ୍ୟ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ସବୁ ଟିଚରଙ୍କୁ ଚିଫ୍ ଗେଷ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ।
ଆମର ଏଇଟା ସରକଣା, ବାଲିଅନ୍ତା ବ୍ଲକରେ ଆମ ସ୍କୁଲଟା ଅବସ୍ଥିତ। ଆମର ଏଠି LKG to class 12 science ପର୍ଯ୍ୟନ୍ତ ପିଲାମାନେ ଅଧ୍ୟୟନ କରୁଛନ୍ତି। ଆଉ ଏହାର ସାମଗ୍ରିକ ବିକାଶ और ପିଲାମାନେ ପାଠପଢ଼ା ସହିତ କେମିତି ନାଚ, ଗୀତ, ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି ଯେଉଁ ଯେଉଁ ରହିଛି, ସେମାନେ ତା ପ୍ରତି ଆକୃଷ୍ଟ ହେବାକୁ ଆମର ଫାଉଣ୍ଡର ସେକ୍ରେଟାରୀ ମ୍ୟାଡ଼ାମ୍ ସେମାନେ ଲକ୍ଷ୍ୟ ଦିଅନ୍ତି। ଆଉ ଆମେ ମଧ୍ୟ ସବୁବେଳେ ସେ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇକି ଏଇ କ୍ୟାମ୍ପସକୁ, ସରକଣା କ୍ୟାମ୍ପସକୁ କେମିତି ଗୋଟେ centre of attraction of Bhubaneswar or the Bhubaneswar, ତାକୁ କରିବାକୁ ଆମେ ଚାହୁଁଛୁ। ଏଥିରେ ପିଲାମାନଙ୍କର ଯେଉଁ ଗୋଟିଏ ବର୍ଷର ପିଲାମାନଙ୍କର ପରଫର୍ମର ଅଫ୍ the year, ତାଙ୍କର କେବଳ ମାର୍କ ନୁହଁ, ତାଙ୍କର ବିଭିନ୍ନ କ୍ୱାଲିଟିକୁ ତାଙ୍କର ଟିଚରମାନେ ଅନୁଶୀଳନ କରିକି ସେମାନଙ୍କୁ ସିଲେକ୍ସନ୍ କରିଥିଲେ। ଆଉ ତାଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଥିଲା। ତାଙ୍କୁ ପ୍ରୋତ୍ସାହନ ସେଇ ମାଧ୍ୟମରେ ଆମେ ଦେଇଥିଲୁ। ଆଉ ଏହାପରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିବେ।